ଗୁଡାରୀ ବିଜ୍ଞାନ କନିଷ୍ଠ ମହାବିଦ୍ୟାଳୟ ଅଧ୍ୟାପକ ଅଭାବରୁ ହୋଇପାରିଲାନି ପାଠପଢ଼ା। ପରୀକ୍ଷାରେ ଛାତ୍ରଛାତ୍ରୀ ହନ୍ତସନ୍ତ। ଶିକ୍ଷକ ଶିକ୍ଷୟିତ୍ରୀ ଅଭାବକୁ ନେଇ ସମସ୍ୟା ସୃଷ୍ଟି ହେଉଥିବାରୁ ଅତିଥି ଅଧ୍ୟାପକ ରଖାଯାଇଛି। ଏଣୁ ଶିକ୍ଷାବର୍ଷ ସରିଲା ପରେ ମଧ୍ୟ କୋର୍ସ କମ୍ପ୍ଲିଟ୍ ହୋଇପାରିଲା ନାହିଁ। ତେଣୁକରି ପରୀକ୍ଷା ହେବାରେ ହଇରାଣ ହେଉଛନ୍ତି ଛାତ୍ରଛାତ୍ରୀମାନେ। ଏଥିରେ କୌଣସି ସ୍ୱୀକୃତିପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି। କିଛିଦିନ ପୂର୍ବରୁ ନୂଆ ଓଡ଼ିଶା ନବୀନ ଓଡ଼ିଶାର ଖେଳକୁଦ ଚାଲିଥିଲା। ତେଣୁ ଛାତ୍ରଛାତ୍ରୀମାନେ ସେଥିରେ ବ୍ୟସ୍ତ ରହିଥିଲେ। ଦେଖୁ ଦେଖୁ ପରୀକ୍ଷା ଆସିଲାଣି। ପରୀକ୍ଷା ଫଳ ଯଦି ଓ ଭଲ ନମ୍ବରରେ ପାସ୍ ନ କଲେ ଚାକିରି କ୍ଷେତ୍ରରେ ଅସୁବିଧା ହେବ। ତେଣୁକରି ଛାତ୍ରଛାତ୍ରୀମାନେ ପତ୍ରପତ୍ରିକା ମାଧ୍ୟମରେ ସରକାରଙ୍କୁ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଅନୁରୋଧ କରିଛନ୍ତି।
ନମସ୍କାର, ମୁଁ ଗମାଙ୍ଗ ମାମ୍ବାଲାକା। ମୁଁ ସାଇନ୍ସ ହାଇ ସେକେଣ୍ଡାରୀରେ ମୁଁ ଗୁଡାରୀ କଲେଜରେ ପଢ଼ୁଛି। ଆମର ସମସ୍ୟା ହେଲା କି ଆମର କୌଣସି କୋର୍ସ ବି କମ୍ପ୍ଲିଟ୍ ହେଇନି। ଆମର ଏବେ ପ୍ଲସ୍ ବୋର୍ଡ଼ ଚାଲିଛି ଆଉ ପୂର୍ବରୁ ବି ଆମର ଲେକ୍ଚର ବି ନଥିଲେ। ଏମିତିରେ ଆମର ବହୁତ ଅସୁବିଧା। ଆଉ ଆମର ଯେତେ ଆମେ ଏକ୍ଜାମ୍ ଦେଉଛୁ କି ଆମର ହାଉଟ୍ର ବହୁତ ଆମର କୋଶ୍ଚିନ୍ ଗୁଡ଼ାକ ପଡ଼ୁଛି ଆଉ ସେଥିରେ ଆମେ କିଛି ମଧ୍ୟ ଲେଖିପାରୁନୁ। ଆଉ ଏମିତିକି ଆମର ପୂର୍ବ 2 ମାସରେ ଆମର ସେ ସରକାର ଖେଳକୁଦ ମଧ୍ୟ ରଖିଥିଲା, ସେଥିରେ ଆମର 2 ମାସରେ ପଳେଇଲା। ଆଉ ସେଥିରେ ଆମେ କିଛି ନ ପଢ଼ି ଆମେ ଡାଇରେକ୍ଟ ଏବେ ବୋର୍ଡ଼ ଏକ୍ଜାମ୍ ଦେବାକୁ ଆସୁଛୁ। ଏମିତିରେ ଆମକୁ ସରକାର କିଛି ଆମ ପାଇଁ କିଛି କରନ୍ତୁ ଯେ ତା ଖେଳକୁଦ ସେ ସରକାର ହିଁ ରଖିଥିଲା।
ମୋ ନାଁ ହେଉଛି ଅନନ୍ତ ଲୁଡୁଗା। ମୁଁ ଏଇ ଗୁଡାରୀ କଲେଜରେ ପାଠ ପଢ଼େ +2। ତ ଆମର ଏଇଠି ଏବେ ବୋର୍ଡ଼ ଏକ୍ଜାମ୍ ଚାଲିଛି। ତ ଆମର କୌଣସି ମାନେ କୋର୍ସ ବି କମ୍ପ୍ଲିଟ୍ ହେଇନି। ତ ଏଇ ଯେଉଁ 2 ମାସରେ ବହୁତ ଖେଳକୁଦ ରଖିଦେଇଥିଲା ଗଭର୍ଣ୍ଣମେଣ୍ଟଟା, ତ ସେଥିରେ ପିଲାମାନେ ମାନେ ପାଠ ବି କିଛି ପଢ଼ିଲେନି। ତ ଏମିତି ହଠାତ୍ ବୋର୍ଡ଼ ଏକ୍ଜାମ୍ ପହଞ୍ଚିଗଲା। ତ ଲେକ୍ଚର ମଧ୍ୟ ଆମ କଲେଜରେ ନଥିଲେ। ଲେକ୍ଚର ପାଇଁ ଆମେ କମ୍ପ୍ଲେନ୍ ମଧ୍ୟ କରିଥିଲୁ, ତ ଲେକ୍ଚର ଷ୍ଟାଫ୍ କେହି ବି ନଥିଲେ। ତ ଏମିତିରେ ଆମର କୋର୍ସ କେଉଁଟା ବି କମ୍ପ୍ଲିଟ୍ ହେଲାନି। ତ ଆମେ ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ଅସୁବିଧାରେ ପଡ଼ିଛୁ। ତ ବୋଲେ କୋଶ୍ଚିନ୍ ପେପର୍ ଯେଉଁ ପ୍ରକାର ପଡ଼ିଛି, ସବୁ ବାହାରେ କୋଶ୍ଚିନ୍ ସବୁ ପଡ଼ିଛି, କିନ୍ତୁ ଯେଉଁଟାକି ଆମକୁ କିଛି ବି ପଢ଼ା ହେଇନି ସେଥିରେ। ତେଣୁକରି ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ତ ଆମ ପାଇଁ କିଛି ସୁବିଧା ସୁଯୋଗ ରଖିବ।
ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକରୁ ଲୋକନାଥ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।